ଆମେ ତିନି ଚାରିଟି ପତ୍ର ଏଇଭଳିଆ ତାପରେ ତାପରେ ପକେଇକିରି ଆମେ ଲଗେଇବା। ଏବେ ଆକୁ ଓଲଟେଇ ଦେବା, ଏମିତି ଓଲଟେଇ ଦେବା, ଆ ଦେହରେ ବି ଲଗେଇଦେବା। ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଆଉ ବ୍ଲଗ୍ ତ ସବୁବେଳେ ମୁଁ ଆଣିପାରେନି, କେବେ କେମିତି ଟିକେ ବ୍ଲଗ୍ ଆଣେ। ଆମର ଘର କାମ ଚାଲିଛି, ଆପଣମାନେ ତ ଜାଣିଛନ୍ତି, କାମଧନ୍ଦା ଟିକେ ଘରେ ବେଶୀ। କିନ୍ତୁ ପିଲାମାନେ କମେଣ୍ଟ କରିଥାଉଛନ୍ତି ବ୍ଲଗ୍ ଆଣନ୍ତୁ ଆଣ୍ଟି ବୋଲି। ମୋତେ ବି ବ୍ଲଗ୍ ବନେଇବା ପାଇଁ ଖୁସି ଲାଗେ, ହେଲେ ବ୍ଲଗ୍ ବନେଇଲେ କ'ଣ ହେଉଛି ନା ବେଶୀ ଭ୍ୟୁ ଯାଉନି, ଆଉ ସେଥିପାଇଁ ଟିକେ ବନେଇବା ପାଇଁ ଇଚ୍ଛା ହେଉନି। ଦିନ ସାରା ଭିଡ଼ିଓ କରିବ, ରାତି ସାରା ବସିକି ଏଡ଼ିଟିଂ କରିବ, ଭ୍ୟୁ ନଗଲା ଆଡ଼କୁ ଆଉ ବ୍ଲଗ୍ଟା ଟିକେ ବନେଇବା ପାଇଁ ଇଚ୍ଛା ହେଉନି। ଆଉ କିନ୍ତୁ ବ୍ଲଗ୍ରେ ସବୁ ଜିନିଷ ଦେଖେଇ ହେଉଛି ସାଇଜ୍ରେ। ବ୍ଲଗ୍ଟା ବନେଇଲେ କିନ୍ତୁ ଖୁସି ଲାଗେ, ଆଉ ଭ୍ୟୁ ଯାଉନି ବୋଲି ଇଚ୍ଛା ହୁଏନି। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ଏଇ ଲାଇନ୍ଟା ଗୋଟେ ଲାଇନ୍ ଟିକେ ଅଛି। ବର୍ଷା ବର୍ଷି ହେଉଛି, ତଥାପି ମରିଗଲା। ରଙ୍ଗଣୀ ଯାକ କେତେ କଢ଼ ପଳେଇଲାଣି। ଆଜି ଫୁଟିଛି ମନ୍ଦାର ବେଶୀ ନା ହେଉଛି?
ନାଇଁ, ଆଜି ଫୁଟିଛି।
ମନ୍ଦା ଦିଟା ଲଗେଇଲେ ହୁଅନ୍ତା।
କୁଣ୍ଡ ମାଟି ସବୁ ଭରି ହେଇକି ଅଛି। ଘର କାମ ସରିଲେ କୁଣ୍ଡ ଉପରକୁ ନେଇଗଲି, ତାପରେ ଲଗେଇଲେ ହବ। ଏ ଜାଗା କାହିଁ?
ଏଠି ଶୁଣୁଛ?
କଣ ହେଲା?
ବାଡ଼କୁ ଟିକେ ଯିବା, ସାରୁ ପତ୍ର ଆଣିବା।
ସାରୁ ପତ୍ର କ'ଣ କରିବୁ?
ସାରୁ ପତ୍ର।
ହଁ।
ସାରୁ ପତ୍ରରେ ବଢ଼ିଆ ଗୋଟେ ଡିଶ୍ଟି ରନ୍ଧା ହଉଛି।
ସତରେ?
ହଁ।
ତାହେଲେ ଯିବା।
ବଢ଼ିଆ ଲାଗିବ।
ତାହେଲେ ଯିବା ଆଉ।
ଆଉ ଶୀଘ୍ର ଖାଇଦିଅ, ଯିବା ଟିକେ।
ହଁ।
ସାରୁ ପତ୍ର ଟିକେ ନେବା ପାଇଁ ଆସିଛୁ। ଦେଖନ୍ତୁ, ପଳେଇ ଆସିଛୁ ବାଡ଼କୁ ଆଉ। ମୁଁ ଆଜି ତ ସାରୁ ପତ୍ର ଆଣିଛି, ଆପଣମାନଙ୍କୁ ଦେଖେଇଛି। ଏବେ ଡିନର୍ ପାଇଁ ତିଆରି କରିବି ପରଟା ସାଙ୍ଗକୁ ସାରୁପତ୍ରର ଯେଉଁ ପାତ୍ରା ତିଆରି କରିକି ତା'ର ତରକାରୀ କରିବି ମୁଁ। ଆଉ ଚାଲନ୍ତୁ ଯିବା, ମୁଁ ତା ପାଇଁ କ'ଣ କ'ଣ ନେଇଛି ଦେଖିବା, ଆଉ ମୁଁ କେମିତି ରୋଷେଇ କରିଛି ଦେଖିବା। ମୁଁ ଏଇଠି ନେଇଛି ବେସନ, ଏଇଟା ହେଉଛି ଅଦା ରସୁଣ କଞ୍ଚା ଲଙ୍କାର ଛେଚାଟା। ତାପରେ ଦେବା ଜୁଆଣିକୁ ହାତରେ ଟିକେ ଘଷି ଦେଇକି ଦେବା, କାହିଁକିନା ବେସନ ଜିନିଷଟା, ସେଥିପାଇଁ ଘଷିକି ଟିକେ ପକାଇଦେବା। ଏବେ ଦେବା ଆମେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ନେବା। ତେନ୍ତୁଳିର ରସଟା ବାହାର କରିକି ଟିକେ ନେବା, କାହିଁକିନା ଏଇ ଯେଉଁ ସାରୁପତ୍ର ଟିକେ କୁଣ୍ଡେଇ ହୁଏ, ଆର କୁଣ୍ଡିଆ ନ ହେବା ପାଇଁ ଆମେ ତେନ୍ତୁଳି ରସ ଟିକେ ପକାଇବା। ଆଉ ଯେଉଁମାନେ ଚାହିଁବେ ଟିକେ ଖଟାକୁ କଣ୍ଟ୍ରୋଲ କରିବା ପାଇଁ ଗୁଡ଼ ଟିକେ ପକାଇ ପାରନ୍ତି, ମିଠା ଟିକେ। କିନ୍ତୁ ମୁଁ ଖାଲି ତେନ୍ତୁଳି ଦେବି, ଆଉ ମିଠା ଦେବିନି। ଆପଣମାନେ ଚାହିଁଲେ ମିଠା ପକାଇ ପାରିବେ। ଏବେ ତେନ୍ତୁଳିର ରସଟା ବାହାର କରିକି ସେଇ ପାଣି ଦେହରେ ଏ ବେସନଟିକୁ ଘୋଳ ପ୍ରସ୍ତୁତି କରିବା। ଏବେ ବାହାରି ପଡ଼ୁଛି, ଆ ଦେହରେ ଦେବା ତେନ୍ତୁଳି ରସଟାକୁ। ଦେଖିକି ଆମେ ପକାଇବା, ତେନ୍ତୁଳିଟା ବେଶୀ ଖଟା ହେଇଯିବ। ତେନ୍ତୁଳି ଟିକେ ନଦେଲେ ନା କୁଣ୍ଡେଇ ହେବ ତଣ୍ଟି ଖାଇଲା ବେଳେ, ସେଥିପାଇଁ ଟିକେ ତେନ୍ତୁଳି ଦେବା। ଆଉ ବେଶୀ ପତଳା କରିବାନି, ଏତିକିରେ ରଖିବା। ଏଭଳି ପକାଇଦେବା ପତ୍ରକୁ। ପ୍ରଥମେ ବଡ଼ ପତ୍ର ନେବା, ଏପଟଟା ରଖିବା, ତଳକୁ ପକେଇଦେବା। ଏଇଟା ପକେଇଦେବା। ତା ଦେହରେ ବି ଲଗେଇଦେବା। ଆମେ ତିନି ଚାରିଟି ପତ୍ର ଏଇଭଳିଆ ତାପରେ ତାପରେ ପକେଇକିରି ଆମେ ଲଗେଇବା। ଏମିତି ଓଲଟେଇଦେବା, ତା ଦେହରେ ବି ଲଗେଇଦେବା। ଏପଟକୁ ଓଲଟେଇଦେବା, ତା ଦେହରେ ବି ଲଗେଇଦେବା ଏମିତି। ତାପରେ ଆଉ ପୁରା ଟାଇଟ୍ କରି ମୋଡ଼ିଦେବା। ତିଆରି କରିଦେବା। ଆମର ତିନିଟା ତିଆରି ହେଇଗଲା। ଏବାକୁ ଆମେ ହାୱା ଦେଇଦେବା, ସିଝେଇଦେବା। ଆମେ ସିଝେଇବା ପାଇଁ ଆଦରେ ରଖିବା। ଏବେ ଦେଖନ୍ତୁ, ସିଝିଗଲାନି। ଓହ୍ଲେଇ ଦେବାକୁ, ଥଣ୍ଡା କରିକି କାଟିବା। ଆକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ଏବେ ଥଣ୍ଡା ହଉ, ଥଣ୍ଡା ହେଲା ପରେ ଆକୁ କାଟିକିରି ଛାଣିବା। ଆକୁ ଛାଣିଲେ ହେବ ଆଉ ତାୱା ଦେହରେ ମଧ୍ୟ ଭାଜିଲେ ହେବ। ଚାଲନ୍ତୁ, ଏବେ ଆମେ ଭାଜିବା, ତାପରେ ତରକାରୀ କରିବା। ହେଲା, କ'ଣ ଲାଗୁଛି? ତମେ ଅଧା ଖାଅ, ମୋତେ ଦିଅ ଅଧା। ଅଧା ଦିଅ, ଖାଇକି ଦେଖୁନ।
ବଢ଼ିଆ ହେଇଛି।
ହୁଁ।
ଭଲ ଲାଗୁଛି।
ଅଧା ନିଅ।
ହୁଁ।
ମୁସୁ ମୁସୁ ହେଉଛି। ଆଉ ଯିବା, ଡେରି ହେଇଗଲାଣି, ତରକାରୀଟା ବସେଇବା। ତେନ୍ତୁଳି ଖଟା ଲାଗୁଛି ବେଶୀ, ସମାନ ଲାଗୁଛି ତ? ତେନ୍ତୁଳି ନଦେଲେ ସେ ଇଏ ହେଇଯିବ, କୁଣ୍ଡେଇ ହେବ। ତ ଫ୍ରେଣ୍ଡସ୍, ଏବେ ଫୁଟିଗଲାଣି ପାଣିଟା, ପକେଇଦେବା ସବୁ ଏଥିରେ ଦେଇଦେବା। ଝୋଳଟା ପୁରା ଶୁଖି ସାରିଲାଣି। ଆସନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଟିକେ। ଏଇଭଳିଆ ଦେଖାଯାଉନି ଟିକେ। ମୁଁ ଟିକେ ଡରୁଥିଲି ତଣ୍ଟି କୁଣ୍ଡେଇ ହେବ ବୋଲି, କିନ୍ତୁ କୁଣ୍ଡେଇ ହେଉନି। ଆମେ ଗୋଟେ ଖାଇଲୁ, ଦେଖିବା ଆଉ ପୁରା ଖାଇଲେ ପରଟା ସାଙ୍ଗରେ କ'ଣ ଲାଗୁଛି। ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇଟି ସରିଯାଇଛି। ଚାଲନ୍ତୁ ପ୍ଲେଟିଂ କରିଦେବା, ତାପରେ ମଉସାଙ୍କୁ ଖାଇବାକୁ ଦେବା। ଭଲ ଅଛି।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ପିଲାମାନେ ସବୁ କମେଣ୍ଟ କରିଥିଲେ ତ ଲଙ୍ଗ ଭିଡ଼ିଓ ଆଣିବା ପାଇଁ, ସେଥିପାଇଁ ମୁଁ ଲଙ୍ଗ ଭିଡ଼ିଓଟି ଆଣିଛି। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ ଆଉ ପିଲାମାନେ ଦେଖିବେ ସବୁ। ଆଉ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିବି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ, ଶୁଭରାତ୍ରି।